ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଆଜି ଆମ ସରକାର କ୍ଷମତାକୁ ଆସିଛି ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇକି ସରକାରକୁ ଆସିଥିଲୁ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତୁରନ୍ତ ନିଶ୍ଚିତ ଭାବରେ ଆମର ଯେତେବେଳେ ନୂଆ ବଜେଟ୍ ପବିତ୍ର ବିଧାନସଭା ଗୃହରେ ଉପସ୍ଥାପନ କରାଯିବ, ସେ ସମୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଆଜି ଆୟୁଷ୍ମାନ ଭାରତ ଯୋଜନାକୁ ଏଇ ଗୃହରେ ଓଡ଼ିଶାବାସୀଙ୍କ ପାଇଁ ସମର୍ପଣ କରିଛନ୍ତି। ଏବଂ ଓଡ଼ିଆ ଅସ୍ମିତା ହିସାବରେ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ, ଦୁଇଟା ଯାକ ଯୋଜନାକୁ ଆମେ ଓଡ଼ିଶାରେ ଠିକ୍ ଭାବରେ ଲାଗୁ କରାଯିବ ଏବଂ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଥିବେ, ତାଙ୍କୁ ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ମୁଁ ଗୋଟେ ତୁଳନାତ୍ମକ ଆନାଲିସିସ୍ ଆପଣମାନଙ୍କର ଗୋଟେ କରିଛୁ, ତାକୁ ଏ ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ ଲାଗୁ ହୋଇଥିଲା ଓଡ଼ିଶାରେ, ସେତେବେଳେ ଲୋକେ ଓଡ଼ିଶାରେ ଏବଂ ଲୋକେ ଓଡ଼ିଶା ବାହାରେ ପାଖାପାଖି 900 ହେଲ୍ଥ କେୟାର ଇନଷ୍ଟିଟ୍ୟୁସନରେ ସେବା ପାଉଥିଲେ। କିନ୍ତୁ ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓଡ଼ିଶାରେ ଲାଗୁ କରାଯାଉଛି, ସେଥିରେ ଆମେ ପାଖାପାଖି ସାରା ଭାରତବର୍ଷରେ 27,000 ହେଲ୍ଥ କେୟାର ଇନଷ୍ଟିଟ୍ୟୁସନରେ ଆମେ ଲାଭ ପାଇପାରିବୁ। ଏହି କାର୍ଡ଼ଟି ସାରା ଭାରତବର୍ଷରେ ଏପ୍ଲିକେବୁଲ୍ ହେବ। ଏହି କାର୍ଡ଼ରେ ବିଶେଷ କରି ଉପକୃତ ହେବେ ଲିଡର ଅଫ୍ ଅପୋଜିସନଙ୍କର ଜିଲ୍ଲାର ଲୋକ ଏବଂ ବିଶେଷ କରି କେବିକେ ଅଞ୍ଚଳର ଲୋକ, ଯେଉଁମାନେ କି ଭାରତ ଭିତରେ ଅନ୍ତର୍ରାଜ୍ୟ ଆମେ ଲେବର ମାଇଗ୍ରେଣ୍ଟ ୱାର୍କର ଯେଉଁଟାକି କହୁଛୁ, ଆମର ଏଠୁ କାମଧନ୍ଦାରେ ବାହାରକୁ ଯାଉଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ। କାରଣ ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଦୁଇଟା ଦେବି। ମୋ କନଷ୍ଟିଚୁଏନ୍ସିର ଗୋଟେ ଜଗନ୍ନାଥ ବାଗ, ଆଉ ଗୋଟେ ମୋ କନଷ୍ଟିଚୁଏନ୍ସିର ଜିତମ ପରୁଆ। ରିସେଣ୍ଟ ପାଷ୍ଟରେ 19/8 ତାରିଖରେ ଜଣେ ଏବଂ 24/8/2024ରେ ଏଇ ଦୁଇ ଜଣ ଯାକ ଚିକିତ୍ସା ଅଭାବରୁ ଏମାନେ ତାଙ୍କର କର୍ମକ୍ଷେତ୍ର ଯେତେବେଳେ ତାମିଲନାଡ଼ୁ ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଲା। ଏବଂ ଦୁଇ ଜଣଙ୍କର ସେ ଶବକୁ ମୋତେ, ସେମାନେ ଯାଇଥିଲେ କାମ କରିବା ପାଇଁ ଏବଂ ଆସିଲେ ଶବ ହିଁ ଘରକୁ ଫେରିଲେ। ଇଏ ଦାରୁଣ ଦୁଃଖ ମୋ କନଷ୍ଟିଚୁଏନ୍ସିର ଦୁଇଟା ଗାଁର ଲୋକଙ୍କର କଥା ଆଜି ନିଶ୍ଚିତ ଭାବରେ ମୋତେ ଉପସ୍ଥାପନ କରିବାକୁ ପଡ଼ୁଛି ଦୁଃଖର ସହିତ। କାରଣ ଯଦି ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥାନ୍ତା, ବୋଧହୁଏ ତାଙ୍କର ଜୀବନ, ତାଙ୍କର ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ବଞ୍ଚିଥାନ୍ତା। ଏହା ହେଉଛି ମାଇଗ୍ରେଣ୍ଟ ୱାର୍କରର ଦୁଃଖ, ଯେଉଁଟାକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଇଗ୍ରେଣ୍ଟ ୱାର୍କର ହିସାବରେ ଯାଉଛନ୍ତି, ସେମାନଙ୍କର ଦୁଃଖ ଲାଘବ ହେବ। ଆଉ ଗୋଟେ ସବୁଥିରୁ ବଡ଼ ଫାଇନାନ୍ସିଆଲ ବେନିଫିଟ୍ ଆମ ସରକାରକୁ ମିଳିବ। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁଛୁ ଏବଂ ଭାରତ ସରକାରଙ୍କ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଲାଗୁ କରିବୁ, ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବୁ ପାଖାପାଖି 600 କୋଟି ଟଙ୍କାର, ଯେଉଁଟାକି 60-40 ରେସିଓରେ ଆୟୁଷ୍ମାନ ଭାରତ ଯୋଜନା ସାରା ଷ୍ଟେଟ୍ରେ, ସାରା ଭାରତବର୍ଷରେ ଲାଗୁ ହେଉଛି, ଯେଉଁଟାକି ପୂର୍ବ ସରକାର ଏ ଫାଇନାନ୍ସିଆଲ ବେନିଫିଟ୍ ଲସ୍ କରୁଥିଲେ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଏଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଦ୍ୱାରା ଲୋକେ କନଫିଡେଣ୍ଟଲି ନିଜର ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଆମେ ଭାରତବର୍ଷର କେଉଁଠି ବି ଗଲେ ଆମେ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ହେଇଥିବା 27,000 ହସ୍ପିଟାଲ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନରୁ କୌଣସି ବି ଗୋଟେ ହସ୍ପିଟାଲରେ ଆମେ ଚିକିତ୍ସା ହେବ ଏବଂ କ୍ୟାସଲେସ୍ କାର୍ଡ଼ ଦେଖିଲେ, ଗଲେ, ଚିକିତ୍ସା ପାଇଲେ ଏବଂ ଓଡ଼ିଶା ସରକାର, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନେବେ ସେ ପଇସା ତାଙ୍କୁ ପେମେଣ୍ଟ କରିବା ପାଇଁ ସେ ହସ୍ପିଟାଲକୁ। ଏଇଟା ହିଁ ବଡ଼ ସମସ୍ତଙ୍କର ପାଖରେ ଆଶ୍ୱସ୍ତି।